ନମସ୍କାର, ଦେଖନ୍ତୁ ଆଉ ଶୁଣନ୍ତୁ ଗୋଟିଏ ଦିନର ସମ୍ପୂର୍ଣ୍ଣ ଖବର। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରି ରାଜଭବନକୁ ପାଛୋଟି ନେଇଥିଲେ। କେବଳ ନଥିଲେ ଭୁବନେଶ୍ୱରର ସାଂସଦ ମ୍ୟାଡ଼ାମ, ସେଇଥିପାଇଁ ଟିକେ ଖାଲି ଖାଲି ଲାଗୁଥିଲା ବୋଲି ଲୋକେ କୁହାକୁହି ହେଉଛନ୍ତି। ମହାମହିମ ରାଷ୍ଟ୍ରପତି ଆଜି କଟକରେ ପାଖାପାଖି 9 ଘଣ୍ଟା ରହିବେ ବୋଲି ସୂଚନା ମିଳିଛି। କଡ଼ା ସୁରକ୍ଷା ବଳୟ ଭିତରେ କଟକର ବିଭିନ୍ନ କାର୍ଯ୍ୟରେ ଯୋଗଦେବେ। ଗସ୍ତକୁ ଦୃଷ୍ଟିରେ ରଖି 20ଟି ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ସୁରକ୍ଷା କର୍ମଚାରୀ କେହି ମୋବାଇଲ ରଖି ଆଉ ଆଗପରି ସେଲ୍ଫି ଉଠାଇ ପାରିବେ ନାହିଁ କିମ୍ବା ଇଲେକ୍ଟ୍ରି ବିଭାଗ ଗୋଟିଏ ମୁହୂର୍ତ୍ତ ବି ଢୁଳାଇ ପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଥିବା ଜଣାଯାଇଛି। ଦେଶର ବିଭିନ୍ନ ସ୍ଥାନରେ ପାଳିତ ହେଉଛି ଆଜି କାର୍ଗିଲ ବିଜୟ ଦିବସ। 1999 ମସିହାରେ 60 ଦିନ ଧରି ଚାଲିଥିବା ଭାରତ ପାକିସ୍ତାନ ଯୁଦ୍ଧ ଜୁଲାଇ 26ରେ ଶେଷ ହୋଇଥିଲା। ଶୁଣାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବେ ବିରୋଧୀ ଦଳ। ଦୀର୍ଘ 83 ଦିନ ଧରି ମଣିପୁର ହିଂସା ଚାଲିଥିବା ବେଳେ ପ୍ରତି ସପ୍ତାହରେ ମନ୍ କି ବାତ୍ କହୁଥିବା ମୋଦି କାମ କି ବାତ୍ କହୁନଥିବାରୁ ସଂସଦ 4 ଦିନ ହେଲା ଅଚଳ ହୋଇ ପଡ଼ି ରହିଥିବା ଜଣାଯାଇଛି। ଓଡ଼ିଶାରେ କଂଗ୍ରେସ ଦଳ ଦିନକୁ ଦିନ ବେଶୀ ଉତ୍ସାହିତ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଉଛି। ଇତିମଧ୍ୟରେ ସଂଗଠନକୁ ଅଧିକ ସୁଦୃଢ଼ କରିବାକୁ ପିସିସି ସଭାପତି ଶରତ ପଟ୍ଟନାୟକ ଜିଲ୍ଲାୱାରୀ ମୁଣ୍ଡିଆଳ ବାଛି ଦାୟିତ୍ୱ ଦେଇସାରିଲେଣି। ଯାହା ଜଣାପଡ଼ୁଛି, ଭାଲୁ ଭାଇନା କହିଲା ଭଳିଆ 100 ନହେଲେ ବି 92 କି 93 ସିଟ୍ରେ କଂଗ୍ରେସ ଜିତିଲା ଭଳିଆ ଲାଗିଲାଣି। ଭାରତୀୟ ଲଡ଼କି ଅଞ୍ଜୁ ଆଉ ପାକିସ୍ତାନ ଲଡ଼କା ନସରୁଲ୍ଲାଙ୍କ ବିବାହ ହୋଇଯାଇଛି ବୋଲି ଶୁଣାଯାଉଛି। ଅଞ୍ଜୁ ଏବେ ପାଲଟି ଯାଇଛନ୍ତି ଫତିମା ବେଗମ। ଏହା ସତ କି ଗୁଜବ ସ୍ପଷ୍ଟ ହୋଇନଥିଲେ ବି ପାକିସ୍ତାନୀ ଝିଅ ସୀମାର ପ୍ରେମ କାହାଣୀ ସତ ବୋଲି ସମସ୍ତେ ଜାଣନ୍ତି। ଭାରତ ଓ ପାକିସ୍ତାନ ଦୁଇ ଶତ୍ରୁ ରାଜ୍ୟ ହୋଇଥିଲେ ବି ଉଭୟ ଦେଶର ଲୈଲା ମଜନୁଙ୍କ ଭିତରେ ପ୍ରେମ କେମିତି ବଢ଼ୁଛି, ତାହାର ଅନୁସନ୍ଧାନ ହେଉ ବୋଲି ଚର୍ଚ୍ଚା ହେଲାଣି। କଟକ ହରିପୁର ରୋଡ଼ରେ ଗତ ସୋମବାର ରାତିରେ ଜଣେ ଯୁବତୀକୁ ଛୁରାମାଡ଼ କରିଥିଲେ ବିଫଳ ପ୍ରେମିକ ଏମ୍ ସନ୍ତୋଷ ରାଓ। ତାଙ୍କୁ ପୁରୀଘାଟ ପୋଲିସ ଗିରଫ କରିଛି। ଏହା ଏକ ଏକପାଖିଆ ପ୍ରେମ କାହାଣୀର କରୁଣ ପରିଣତି ବୋଲି ପୋଲିସ ସୂତ୍ରରୁ ଖବର ମିଳିଛି। ଓଡ଼ିଶା ସାହିତ୍ୟ ଏକାଡେମୀ 66ତମ ବାର୍ଷିକ ଉତ୍ସବ ପାଳନ କରିଛି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ। ସ୍ମାର୍ଟଫୋନ୍ ଆଉ ୟୁଟ୍ୟୁବ୍ ଯୁଗରେ ସାହିତ୍ୟ ଦିନକୁ ଦିନ ଅଣଦେଖା ହୋଇପଡ଼ୁଛି ବୋଲି ଉତ୍ସବରେ କ୍ଷୋଭ ପ୍ରକାଶ କରିଥିଲେ ଅତିଥିମାନେ। ଗଜେନ୍ଦ୍ର ସିଂହ ନାମକ ଜଣେ ତହସିଲଦାର 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଲୋକାୟୁକ୍ତ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ତେଣୁ ସେ ଖପାଖପ ଟଙ୍କା ବିଡ଼ାକୁ ପାଟିରେ ପୂରାଇ ଚାକୁଳି ପକାଇବା ଜଣାପଡ଼ିଛି। ଏହା ହେଉଛି ମଧ୍ୟପ୍ରଦେଶ କଟନୀ ଜିଲ୍ଲାର। ଅବଶ୍ୟ ପରେ ସେହି ତହସିଲଦାର ଜଣକ ଟଙ୍କା ବାନ୍ତି କରିଥିବା ଦେଖାଯାଇଥିଲା। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମାଳତୀ ଚୌଧୁରୀଙ୍କର ଆଜି ଜନ୍ମବାର୍ଷିକୀ। 1904 ମସିହା ଜୁଲାଇ 26ରେ ସେ ଜନ୍ମଲାଭ କରିଥିଲେ। ଏହି ମହିୟସୀ ମହିଳା 1998 ମସିହା ମାର୍ଚ୍ଚ 15 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେହିପରି ବିଶିଷ୍ଟ ବାଗ୍ମୀ ତଥା ଓଡ଼ିଶାର ବରପୁତ୍ର ପଣ୍ଡିତ ଗୋଦାବରୀଶ ମିଶ୍ର ଆଜିର ଦିନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଉଭୟ ପୂଜ୍ୟଙ୍କୁ ଆମର ପ୍ରଣାମ। ସରକାରୀ ସ୍ତରରେ ଏମାନଙ୍କୁ କେହି ମନେ ରଖୁ ବା ନ ରଖୁ, ଏ ଜାତି ତାଙ୍କୁ ଚିରଦିନ ମନେ ରଖିବ ବୋଲି ଲୋକେ କୁହନ୍ତି। ଗୁରୁପ୍ରିୟା ସେତୁକୁ ଆଜି ପୂରିଛି 5 ବର୍ଷ। ମାଲକାନଗିରି ଜିଲ୍ଲାର ସୁଖ ଶାନ୍ତି ସମୃଦ୍ଧିରେ ସହାୟକ ହୋଇଥିବା ଗୁରୁପ୍ରିୟା ସେତୁ ସମସ୍ତଙ୍କର ଅତି ପ୍ରିୟ ବୋଲି କୁହାଯାଉଛି। ଗତ 14 ତାରିଖରୁ ଉତ୍କ୍ଷେପଣ କରାଯାଇଥିବା ଚନ୍ଦ୍ରଯାନ 3 ପୃଥିବୀର ଶେଷ କକ୍ଷପଥରେ ପହଞ୍ଚିଥିବା ଜଣାଯାଇଛି। ଏହା ଅଗଷ୍ଟ 1 ମଧ୍ୟରାତ୍ରିରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରି 23 ତାରିଖରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ ବୋଲି ଲକ୍ଷ୍ୟ ରଖିଛି। ମଣିପୁରର ମହିଳା ନିର୍ଯାତନା କଥା ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା ବେଳେ ଆମ ଓଡ଼ିଶାରେ ବି ମହିଳା ହିଂସା ଦିନକୁ ଦିନ ବଢ଼ୁଥିବା ଜଣାଯାଇଛି। କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରାଳୟ ସଂସଦରେ ଏହି ତଥ୍ୟ ଉପସ୍ଥାପନ କରି କେବଳ ମଣିପୁର ନୁହେଁ, ସେହିଭଳି ମୁତୁରୀ ମଧ୍ୟ ଆହୁରି ଅନେକ ଅଛନ୍ତି ବୋଲି ଜଣାଇ ଦେଇଛନ୍ତି।
ଶ୍ରୀମନ୍ଦିରକୁ ବିବାଦ ପିଛା ଛାଡୁନି। ଦୁଆର ଖୋଲିବାକୁ ନେଇ ବିବାଦ ଚାଲିଥିବା ବେଳେ ବନକ ଲାଗି ବା ଶ୍ରୀଜୀଉଙ୍କ ଶ୍ରୀମୁଖ ସିଂହାର ଦାବିରେ ଅଟଳ ରହିଛି ଦତ୍ତ ମହାପାତ୍ର ନିଯୋଗ। ମନ୍ଦିର ପ୍ରଶାସନ ଓ ନିଯୋଗ ମଧ୍ୟରେ ଟଣାଓଟରାରେ ପାଖାପାଖି ମାସେ ହେଲା ପ୍ରଭୁଙ୍କର ଏହି ନୀତି ହେଇପାରୁନଥିବା ଜଣାଯାଇଛି। କଟକ ସହର କେବଳ ନଳାରେ ପଡ଼ି ମୃତ୍ୟୁ ପାଇଁ ପ୍ରସିଦ୍ଧ ନୁହେଁ, ଧଳା ଜହର କାରବାର ପାଇଁ ମଧ୍ୟ କଟକର ନାଁ ଡାକ ରହିଥିବା ଜଣାଯାଇଛି। ଏବେ ଏବେ ଫୁଲନଖରାରୁ ଧରାପଡ଼ିଥିବା 2ଟା ଛୋଟିଆ ଛୋଟିଆ ଜରି ପୁଡ଼ିଆରେ 16 ଲକ୍ଷ ଟଙ୍କାର ଧଳା ଜହର ଥିବା ପୁଲିସ ସୂତ୍ରରୁ ପ୍ରକାଶ। ବିଶିଷ୍ଟ ଶ୍ରମିକ ନେତା ତଥା ରାଜନେତା ରାଜେନ୍ଦ୍ର ପ୍ରସାଦ ସିଂ ରାଜୁ ଭାଇଙ୍କର ଆଜି ହେଉଛି ପବିତ୍ର ଶ୍ରାଦ୍ଧ ଦିବସ। ଜୟପ୍ରକାଶ ନାରାୟଣଙ୍କ ସମ୍ପୂର୍ଣ୍ଣ କ୍ରାନ୍ତି ବିଚାରଧାରାକୁ ଓଡ଼ିଶାର ଘରେ ଘରେ ପହଞ୍ଚାଇବାର ବିଶେଷ ଭୂମିକା ସେ ଗ୍ରହଣ କରିଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପ୍ରଫେସର ପତିତପାବନ ମିଶ୍ର ମେମୋରିଆଲ ସ୍ମାର୍ଟ ଶ୍ରେଣୀଗୃହ ଉଦ୍ଘାଟିତ ହୋଇଯାଇଛି। ସ୍ୱର୍ଗତ ପ୍ରଫେସର ମିଶ୍ରଙ୍କ ପରିବାର ଓ ମୋ କଲେଜର ଆର୍ଥିକ ସହାୟତାରେ ଏହି ପ୍ରକଳ୍ପ ସାକାର ହୋଇଥିବା ଜଣାଯାଇଛି। ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ଜୀବନବ୍ୟାପୀ କାମ କରିଥିବା ପ୍ରଫେସର ମିଶ୍ରଙ୍କ ସ୍ମୃତିରେ ଉଦ୍ଘାଟିତ ଏହି ସ୍ମାର୍ଟ ଶ୍ରେଣୀଗୃହ ଅପଦାର୍ଥଙ୍କୁ ତିଆରି ନକରୁ ବୋଲି ଆଶା କରାଯାଉଛି। ମିଷ୍ଟର ପାଣ୍ଡିଆନ ସାର୍ ଆଉ ମ୍ୟାଡ଼ାମ ଅନୁ ଗର୍ଗ ସମେତ ଏକ ଉଚ୍ଚକୋଟୀର ପ୍ରତିନିଧି ଦଳ ଏବେ ଆମେରିକାର ସିଲିକନ୍ ଭ୍ୟାଲି ଗସ୍ତରେ। ଏକ ଭବ୍ୟ ଜଗନ୍ନାଥ ମନ୍ଦିର ସେଠାରେ ନିର୍ମାଣ କରାଇବା ସହିତ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ସହ ଓଡ଼ିଶା ସରକାରଙ୍କ ଏକ ବିଶେଷ ବୁଝାମଣାପତ୍ର ସ୍ୱାକ୍ଷରିତ କରାଯାଇଥିବା ଜଣାପଡ଼ିଛି। ହାଇଟେକ୍ କ୍ଷେତ୍ରରେ ହଜାରେ ଗବେଷକ ଏଥିରେ ଉପକୃତ ହେବେ ବୋଲି ଜଣାଯାଇଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ SLSWCA ବୈଠକରେ 8ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। 1250 କୋଟି ଟଙ୍କା ବିନିଯୋଗରେ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 3640 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ଏବେ ଏବେ 181 ଜଣଙ୍କୁ ଧର୍ମେନ୍ଦ୍ର ପ୍ରଧାନ ବାବୁ ନିଯୁକ୍ତି ପତ୍ର ଦେଇଥିଲା ବେଳେ ଏହା ବହୁ ଅଧିକା ହେବ ବୋଲି ଲୋକେ ଆଲୋଚନା କରୁଛନ୍ତି। ସବୁ ଚୋର ଯେ ଖରାପ ତାହା କହିହେବ ନାହିଁ, ଭଦ୍ର ଚୋର ବି ଅଛନ୍ତି ଏ ଦୁନିଆରେ। ଗୋଟିଏ ଦମ୍ପତି ଘରେ ନଥିଲା ବେଳେ ତାଙ୍କ ଘର ତାଲା ଭଙ୍ଗା ଯାଇଛି ବୋଲି ପଡ଼ୋଶୀଙ୍କ ଠାରୁ ଫୋନ୍ ପାଇ ସେମାନେ ତୁରନ୍ତ ଘରକୁ ଫେରିଥିଲେ। ଘରେ ପହଞ୍ଚି ଦେଖିଲେ କିଛି ଚୋରି ଯାଇନାହିଁ। ଯେଉଁ ଜିନିଷ ଯେଉଁଠି ରହିବା କଥା ବରଂ ସେମିତି ରହିଥିଲା। କିନ୍ତୁ ଟେବୁଲ ଉପରେ 500 ଟଙ୍କିଆ ନୋଟ ଖଣ୍ଡେ ରଖାଯାଇଥିବା ସେମାନେ ଦେଖିଥିଲେ। ଏହା ସେଇ ଭଦ୍ର ଚୋରର କାରବାର ବୋଲି ଜଣାପଡ଼ିଥିଲା। ଘଟଣାଟି ଦିଲ୍ଲୀର, ଆଉ ଚୋରି ହେବା ଭଳି କିଛି ସେ ଘରେ ନଥିଲା ବୋଲି ଜଣାପଡ଼ିଛି। ଗତ 9 ବର୍ଷରେ ଦେଖାଯାଇଛି କେନ୍ଦ୍ର ସରକାରଙ୍କ ସବୁ କଥାରେ ସାଜିଛି ଗୋଡ଼ାଣିଆ ଓଡ଼ିଶା ସରକାର। ହେଲେ ଓଡ଼ିଶାର ଦାବିକୁ ଏ କାନରେ ପୁରାଇ ସେ କାନରେ ବାହାର କରିଦେଉଛି କେନ୍ଦ୍ର ସରକାର। ବିଧାନ ପରିଷଦ ଗଠନ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଓ ମହିଳା ସଂରକ୍ଷଣ ବିଲ୍, ଏହିଭଳି 3ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ସଂସଦରେ ଗଡ଼ୁଛି ଯେ ଗଡ଼ୁଛି, ପାରିତ ହେବାର ନାଁ ଧରୁନି। 24 ପୂର୍ବରୁ ଦାବି ହାସଲ ନହେଲେ କଥାଟା ଭଲ ହେବ ନାହିଁ ବୋଲି ଆଲୋଚନା ହେଉଛି। ଦେଶ ପ୍ରଗତି କରୁଛି, ରାଜ୍ୟ ପ୍ରଗତି କରୁଛି, ହେଲେ ଆନ୍ଧ୍ର ସୀମାବର୍ତ୍ତୀ କୋରାପୁଟ ଜିଲ୍ଲା ନନ୍ଦପୁରର 4ଟି ପଞ୍ଚାୟତର ଲୋକେ ନାହିଁ ନଥିବା ଦୁର୍ଦ୍ଦଶାରେ। ବିଜୁ ସେତୁର ସ୍ୱପ୍ନ ଦେଖି ଦେଖି ସେମାନଙ୍କ ଆଖି କଣା ହେଇଗଲାଣି। ଏବେ ହାତ ଧରାଧରି ହୋଇ ନଦୀ ପାର ହେଉଥିବା ଦେଖାଯାଉଛି। 5ଟି ସଚିବ ଥରେ ଏ ଅଞ୍ଚଳରେ ପାଦ ପକାଇବାକୁ ଅନୁରୋଧ କରାଯାଉଛି। 2023-24 ପାଇଁ ଭାରତର ଘରୋଇ କ୍ରିକେଟ କାର୍ଯ୍ୟସୂଚୀ ଘୋଷଣା କରିଛି ବିସିସିଆଇ। 3ଟି ଦିନିକିଆ, 8ଟି ଟ୍ୱେଣ୍ଟି-20 ଆଉ 5ଟି ଟେଷ୍ଟ ସହିତ ମୋଟ 16ଟି ମ୍ୟାଚ୍ ଖେଳିବ ଭାରତ। ମୋହାଲି, ବିଶାଖାପାଟଣା, ହାଇଦ୍ରାବାଦ, ଇନ୍ଦୋରରେ ଖେଳ ହେବ ବୋଲି ଶୁଣାଯାଉଥିବା ବେଳେ ବାରବାଟୀର ନାମ ନଥିବାରୁ ଓଡ଼ିଆ ହତାଶ। ତଥାପି ବିସିସିଆଇ ସମ୍ପାଦକ ଓ ଓସିଏ ସମ୍ପାଦକଙ୍କ କଥାବାର୍ତ୍ତାରୁ 24ରେ ଏକ ଟେଷ୍ଟ ବାରବାଟୀକୁ ଆସିବ ବୋଲି ଆଶା କରାଯାଉଛି। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ନମସ୍କାର।